ସାହିତ୍ୟ, କଳା ଓ ସଂସ୍କୃତି ଉପରେ କେତେଗୁଡ଼ିଏ ସାଧାରଣ ଜ୍ଞାନ ପ୍ରଶ୍ନର ଉତ୍ତର ଜାଣିବା। ଏମ୍.ଟି. ବାସୁଦେବନ ନାୟାର କେଉଁ ଭାଷାର ଲେଖକ? ସେ ହେଉଛନ୍ତି ମାଲାୟାଲାମ ସାହିତ୍ୟର ଲେଖକ। ରାମଧାରୀ ସିଂହ ଦିନକର କେଉଁ ପୁସ୍ତକ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଉର୍ବଶୀ, ହିନ୍ଦୀରେ ଲେଖିଥିବା ଉର୍ବଶୀ ପୁସ୍ତକ ପାଇଁ। କବି ସୁମିତ୍ରାନନ୍ଦ ପନ୍ଥ କେଉଁ ବହି ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଚିଦମ୍ବରା। ଭାରତୀୟ ଜ୍ଞାନପୀଠ ପୁରସ୍କାରର ପ୍ରତିଷ୍ଠାତା କିଏ? ନା ଶାନ୍ତି ପ୍ରସାଦ ଜୈନ। ସୁଭାଷ ମୁଖୋପାଧ୍ୟାୟ କେଉଁ ଭାଷାର ପ୍ରସିଦ୍ଧ ଲେଖକ? ବଙ୍ଗଳା ଭାଷାର ପ୍ରସିଦ୍ଧ ଲେଖକ। ଉର୍ଦ୍ଦୁ କବି ଫିରକ ଗୋରଖପୁରୀ କେଉଁ କୃତି ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଗୁଲ ଏ ନଗମା ପାଇଁ। ଶ୍ରୀମଦ୍ ରାମାୟଣ କଳ୍ପବୃକ୍ଷମ ତେଲୁଗୁ ଭାଷାରେ, ଏହି ପୁସ୍ତକର ସ୍ରଷ୍ଟା କିଏ? ନା ବିଶ୍ୱନାଥ ସତ୍ୟନାରାୟଣ। ଶ୍ରୀ ବିଷ୍ଣୁ ଦେ କେଉଁ କୃତି ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ସ୍ମୃତିସଭା ଭବିଷ୍ୟତ ପାଇଁ। କାଦମ୍ବରୀ ପୁସ୍ତକର ସ୍ରଷ୍ଟା କିଏ? ବାଣଭଟ୍ଟ। ଅର୍ଥଶାସ୍ତ୍ର କିଏ ଲେଖିଛନ୍ତି? କୌଟିଲ୍ୟ। ଗୀତାଞ୍ଜଳିର କବି କିଏ? ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ଗୋଦାନର ଲେଖକ କିଏ? ପ୍ରେମଚାନ୍ଦ। ଆନନ୍ଦମଠ କିଏ ଲେଖିଥିଲେ? ବଙ୍କିମଚନ୍ଦ୍ର ଚାଟାର୍ଜୀ। ଆବୁଲ ଫାଜଲ ରଚନା କରିଥିବା ପୁସ୍ତକର ନାମ କ'ଣ? ଆଇନ ଇ ଆକବରୀ। ଚିତ୍ରଲେଖାର ଲେଖକ କିଏ? ଭଗବତୀ ଚରଣ ଶର୍ମା। କୁଲି ପୁସ୍ତକର ସ୍ରଷ୍ଟା କିଏ? ମୁଲକ ରାଜ ଆନନ୍ଦ। ଆଡକୁଜାଇ ମାଲାୟାଲମରେ କିଏ ଲେଖିଛନ୍ତି? ଡକ୍ଟର ଜି ଶଙ୍କର କୁରୁପ। ଗଣଦେବତା କିଏ ଲେଖିଛନ୍ତି? ତାରାଶଙ୍କର ବନ୍ଦୋପାଧ୍ୟାୟ। ରାମାୟଣ ଦର୍ଶନମର ସ୍ରଷ୍ଟା କିଏ? କନ୍ନଡ଼ ଲେଖକ କେ ବି ପୁଟୁପ୍ସା। ରାମାୟଣ ଦର୍ଶନମର ସ୍ରଷ୍ଟା କିଏ? କନ୍ନଡ଼ ଲେଖକ କେ ବି ପୁଟୁପ୍ପା।